ଭୁବନେଶ୍ୱର ବିଜେବି କଲେଜ ଗ୍ରାଉଣ୍ଡରେ ଉଦ୍ଘାଟିତ ହୋଇଛି ଚତୁର୍ଥ ପ୍ରଶାନ୍ତ ରାଉତରାୟ ମେମୋରିଆଲ ରାଜ୍ୟସ୍ତରୀୟ ଟି-20 ଲୟର୍ସ କ୍ରିକେଟ ଟୁର୍ନାମେଣ୍ଟ। ତେବେ ଆଠଟି ଟିମ୍କୁ ଦୁଇଟି ଗ୍ରୁପ୍ରେ ରଖାଯାଇଛି। ନକ୍ଆଉଟ୍ ପର୍ଯ୍ୟାୟରେ ସମସ୍ତ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଆଜି ଖେଳାଯାଇଛି ଦୁଇଟି ନକ୍ଆଉଟ୍ ମ୍ୟାଚ୍।
ଆରମ୍ଭ ହେଲା ଚତୁର୍ଥ ପ୍ରଶାନ୍ତ ରାଉତରାୟ ମେମୋରିଆଲ ରାଜ୍ୟସ୍ତରୀୟ ଟି-20 ଲୟର୍ସ କ୍ରିକେଟ ଟୁର୍ନାମେଣ୍ଟ। ଉଦ୍ଘାଟନୀ ମ୍ୟାଚ୍ରେ ଭୁବନେଶ୍ୱର ରେଡ୍ ବୁଲ୍କୁ ହରାଇଛି ବୋର୍ଡ ଅଫ୍ ରେଭିନ୍ୟୁ। ଟସ୍ ଜିତି ବୋର୍ଡ ଅଫ୍ ରେଭିନ୍ୟୁ ପ୍ରଥମେ ବ୍ୟାଟିଂ କରିଥିଲା। 15 ଓଭରରେ 4 ୱିକେଟ୍ ହରାଇ ଦଳ କରିଥିଲା 144 ରନ୍। ଜବାବରେ ରେଡ୍ ବୁଲ୍ 15 ଓଭରରେ ମାତ୍ର 98 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ଓଡ଼ିଶା ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲକୁ 5 ୱିକେଟ୍ରେ ହରାଇଛି High Court Bar Association team. OSAT team 15 ଓଭରରେ 147 ରନ୍ କରିଥିବା ବେଳେ ବାର୍ ଆସୋସିଏସନ 149 ରନ୍ ସ୍କୋର କରିଥିଲା।
ବର୍ତ୍ତମାନ ଆମେ 8ଟା ଟିମ୍ ଏଥର ଆମର ଜଏନ୍ କରିଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ଜାଗାରୁ ବିଭିନ୍ନ ଟିମ୍ ଲୟର୍ସ ମାନେ ଆସିକରି ଏଠି ପାର୍ଟିସିପେଟ୍ କରୁଛନ୍ତି। ତାପରେ ଆମର ଗୋଟେ ବେନିଫିସିଆରୀ ମ୍ୟାଚ୍ ବା ଏକ୍ଜିବିସନ ମ୍ୟାଚ୍ ଅଛି, ଯୋଉଟାରେ ହାଇକୋର୍ଟ ବାର ଆସୋସିଏସନ ଏବଂ ସବୁ ବାର ଆସୋସିଏସନ ମେମ୍ବର ମାନେ, ଭୁବନେଶ୍ୱର ବାର ଆସୋସିଏସନ ମେମ୍ବର ଆମେ ଖେଳିବୁ ଜୁଡିସିଆରୀ ସହିତ। ଏଠି ବାଲେଶ୍ୱର, ଢେଙ୍କାନାଳ, ପୁରୀ, ଭୁବନେଶ୍ୱର, କଟକ, ରେଭିନ୍ୟୁ, ସ୍ୟାଟ୍ ବାର୍ ସମସ୍ତେ ଜଏନ୍ କରିଛନ୍ତି।
ଏଇଟା ନିଶ୍ଚିତରେ ଭଲ ଲାଗୁଛି। ଆମେ ବ୍ୟସ୍ତତା ଭିତରେ ସମୟ ବାହାର କରି ଏଇ ଯୋଉ ଟୁର୍ଣ୍ଣାମେଣ୍ଟଟି ଆରମ୍ଭ କରିଛୁ, ବହୁତ ଭଲ ଲାଗୁଛି।
ଏହି 5 ଦିନିଆ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଦୁଇଟି ଗ୍ରୁପରେ ଖେଳୁଛନ୍ତି ଆଠଟି ଟିମ୍। ଗ୍ରୁପ୍ ଏରେ ଅଛନ୍ତି Odisha High Court Bar Association, Board of Revenue, Dhenkanal Bar Association O Bhubaneswar red. ସେଭଳି ଗ୍ରୁପ୍ ବିରେ ଅଛନ୍ତି Bhubaneswar Red Bull, Odisha State Odisha Administrative Tribunal, Puri Bar Association ଏବଂ ବାଲେଶ୍ୱର ବାର୍ ଆସୋସିଏସନ।
ଏଇ ଟାଇପ୍ର ମ୍ୟାଚ୍ ତ ବହୁତ ରେୟାର ମିଳେ, କାରଣ ଆମେ ଚାହିଁକି ବସିଥାଉ ବର୍ଷ ସାରା ବୁଢ଼ାଙ୍କର କେତେବେଳେ ଟୁର୍ନାମେଣ୍ଟ ହବ, ଏଇଠୁ ଭୁବନେଶ୍ୱର ଟୁର୍ନାମେଣ୍ଟ ହବ, ଆମେ ଆସି ଖେଳିବୁ। ସେଥିପାଇଁ ଆମେ ପୁରା ପ୍ରାକ୍ଟିସ୍ 2 ମାସ ପୂର୍ବରୁ ଷ୍ଟାର୍ଟ କରିଦେଇଥାଉ। ଆଉ ପ୍ରଫେସନରେ ତ ଏତେ ଟାଇଟ୍ ଥାଉ, ତା ଦେହରେ ବି ଟାଇମ୍ ବାହାର କରି ଖେଳିବା କଥା ଆମର ଇଏ। ଆଉ ଏଠି ଟୁର୍ନାମେଣ୍ଟଟା ବହୁତ ଭଲ ଲାଗେ, ଆଉ ଏଟା ମୋ ଫେଭରାଇଟ୍ ଗ୍ରାଉଣ୍ଡ।
ଆଜି ଖେଳାଯାଇଥିବା ମ୍ୟାଚ୍ରେ ବୋର୍ଡ ଅଫ୍ ରେଭିନ୍ୟୁର ଅମିତ ନାୟକଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ Rudra Mohapatra man of the match ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।